ତାଙ୍କର ଡେଲିଭରିର 2 ମାସ ପରେ ତାଙ୍କର ମାନେ କ୍ଷୀର ବନ୍ଦ ହେଇଯାଇଥିଲା ଆଉ ଫ୍ଲୋ ହଉନଥିଲା। ତାଙ୍କର ଛୁଆ ଯେହେତୁ କ୍ଷୀର ଖାଇନି ଲାଷ୍ଟ 10 ମାସ ହେଲାଣି, ପ୍ରାୟ 10 ମାସ ପରେ ଆମ ପାଖରେ ପହଞ୍ଚିଥିଲେ।
ବିଶ୍ୱ ସ୍ତନ୍ୟପାନ ସପ୍ତାହ ଚାଲିଥିଲା ବେଳେ ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଛି ଯେ ଜଣେ ମା ତାଙ୍କର 10 ମାସର ଶିଶୁକୁ ଆଣି ଜଣେ ଡକ୍ଟରଙ୍କ ସହ ପରାମର୍ଶ ଲୋଡ଼ିଥିଲେ। ଅର୍ଥାତ୍ ଯେତେବେଳେ ଶିଶୁଟି ଜନ୍ମ ଲାଭ କରିଥିଲା, ପରବର୍ତ୍ତୀ ସମୟରେ ସେ ଆଉ ସ୍ତନ୍ୟପାନ କରିପାରିନଥିଲେ, ଯାହାକି ନେଇକି ମାଙ୍କର ସ୍ତନ୍ୟକ୍ଷରଣ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ମା ଚିନ୍ତାରେ ଥିଲେ ଯେ ବାସ୍ତବରେ ସେ ଶିଶୁ ଆଉ ସ୍ତନ୍ୟପାନ କରିବ କେମିତି ଏବଂ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ ନେଇଥିଲେ, କିନ୍ତୁ ସେଭଳି କିଛି ସୁଫଳ ପାଇନଥିଲେ। ପରବର୍ତ୍ତୀ ଜଣ ଗୋଟିଏ ଠିକଣା ପାଇଥିଲେ ଡକ୍ଟରଙ୍କର ଏବଂ ସେ ଡକ୍ଟରଙ୍କ ଠିକଣାରେ ଆସି ପରାମର୍ଶ ନେଇଥିଲେ। ଏବେ ସେ ସକ୍ସେସ୍ ହେଇଛନ୍ତି ଏବଂ ଯୋଉ ଡକ୍ଟର ପରାମର୍ଶ ଦେଇଥିଲେ, ସେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଏବେ ସବୁ କାର୍ଯ୍ୟ ସକ୍ସେସ୍ ହେଇଛି। ଅର୍ଥାତ୍ ମାଙ୍କର ସ୍ତନ୍ୟକ୍ଷରଣ ହଉଛି, ପିଲାଟି ମଧ୍ୟ ଭଲରେ ଚାଲୁଛି। ଆମେ ଆଲୋଚନା କରିବା। ଡକ୍ଟରଙ୍କର ପୁରା ଟିମ୍ ଥିଲା ଏବଂ ସ୍ତନ୍ୟପାନ ବିଶେଷଜ୍ଞ ମଧ୍ୟ ଥିଲେ, ଡକ୍ଟର ଥିଲେ, ଗାଇନିକ ଡକ୍ଟର ଥିଲେ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର ଥିଲେ, ପୁରା ଟିମ୍ କାର୍ଯ୍ୟ କରିଥିଲା। ଆମେ ଆଲୋଚନା କରିବା କେମିତି ଏ ଜିନିଷଟା ସକ୍ସେସ୍ ହେଲା, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ସମୟ ଲାଗିଲା। କାରଣ ଅନେକ ସମୟରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳେ, ଅନେକ ମା ଚିନ୍ତାରେ ରୁହନ୍ତି, ପିଲାମାନେ ଚିନ୍ତାରେ ରୁହନ୍ତି। ଆମେ ଆଲୋଚନା କରିବା। ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ୍ତ୍ୱନା ସିଂ, ଲାକ୍ଟେସନ ପ୍ରଫେସନାଲ, ସ୍ତନପାନୀୟ ବିଶେଷଜ୍ଞ, ରାହତ ହସ୍ପିଟାଲରେ କାମ କରେ। ଆଉ ସେଇ ମଦର ଜଣଙ୍କ ଆମ ହସ୍ପିଟାଲର ଆଡ୍ରେସ୍ ଖୋଜିକି ପ୍ରାୟ 10 ମାସ ପରେ ଆମ ପାଖରେ ପହଞ୍ଚିଥିଲେ, ମୋତେ ଆସି ଭେଟିଥିଲେ ଆଉ କହିଥିଲେ କି ତାଙ୍କର ଛୁଆ ଯେହେତୁ କ୍ଷୀର ଖାଇନି ଲାଷ୍ଟ 10 ମାସ ହେଲାଣି, ପ୍ରାୟ ଲାଇକ୍ ତାଙ୍କର ଡେଲିଭରିର 2 ମାସ ପରେ ତାଙ୍କର ମାନେ କ୍ଷୀର ବନ୍ଦ ହେଇଯାଇଥିଲା ଆଉ ଫ୍ଲୋ ହଉନଥିଲା, because ତାଙ୍କର ସି ସେକ୍ସନରେ କିଛି ଇନଫେକ୍ସନ ଥିଲା ଆଉ ରିକଭରିରେ ଟାଇମ୍ ଲାଗିଥିଲା। ତ ତା ପରଠୁ ଆଉ ବେବି ଜମା ଖାଇ ହିଁ ନଥିଲା। ତ ମୁଁ ତାଙ୍କୁ ପଚାରିଲି, ଏବେ ଆପଣ କ'ଣ ଚାହାନ୍ତି? ତ ସେ କହିଲେ କି ତାଙ୍କୁ ପୁଣି ଆଉ ଥରେ ଛୁଆକୁ ଖୋଇବାକୁ ଚାହୁଁଛନ୍ତି। ଆଉ ବହୁତ ଜାଗାରେ ସେ ଯାଇକି ପରାମର୍ଶ ନେଇଥିଲେ, ସମସ୍ତେ କହିଥିଲେ ଥରେ ବନ୍ଦ ହେଲେ ନେକ୍ସଟ ପ୍ରେଗନେନ୍ସି ଯାକେ ହବନି। ତେଣୁ ମୋ ପାଖରେ ସେ ଆସି ପହଞ୍ଚିଥିଲେ, କହିଥିଲେ କି ମ୍ୟାମ୍, ଆପଣ ଦେଖିକି କୁହନ୍ତୁ ହେଇପାରିବ କି ନାହିଁ। ତ ମୁଁ ତାଙ୍କୁ କହିଥିଲି କି ମୋ ପାଠ ତ କୁହେ କି ହେଇପାରିବ ବୋଲି। ଆଉ ସେଇ ଜିନିଷ ବିଷୟରେ ମୁଁ ତାଙ୍କୁ କହିଥିଲି କି ଏଇ ସବୁ ପ୍ରୋସେସ୍ ରହିବ, ଆପଣଙ୍କୁ ଏମିତି ଥେରାପି ନେବାକୁ ପଡ଼ିବ ଆଉ ସେମିତି ହେଲେ ଆମର ଟିକେ ଲଙ୍ଗ ଟାଇମ୍ ଲାଗିବ, ବଟ୍ ଆପଣ ହେବେ, ହେଇପାରିବ।
ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଜଣେ ସ୍ତ୍ରୀ ଆଉ ପ୍ରସୂତି ବିଶେଷଜ୍ଞ। ଅନେକାଂଶରେ ମା ମାନେ ମଧ୍ୟ ଏମିତି ହଇରାଣ ହୁଅନ୍ତି, ବିଭିନ୍ନ ଡାକ୍ତରଖାନା ଘୁରି ବୁଲନ୍ତି, ଶେଷରେ ଫେଲ ମାରନ୍ତି। ଏ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା ଟିମ୍?
ଆକ୍ଚୁଆଲି ଆମେ ଏମିତି କେସେସ୍ ବେଶୀ ଦେଖିନଥିଲା, ଜଷ୍ଟ ପଢ଼ିଥିଲା। ତ this is something called as relactation. तो पूरा वर्ल्ड में ही बहुत कम केसेस रिपोर्ट हुआ है अभी तक। तो जब सांत्वना लेके आई रीलैक्टेशन का case and then she told this is the case and these are the studies, she already made her homework and she got to me. And then we searched, we took out all the data कि कितना सेफ है मदर के लिए एंड बेबी नहीं पिया तो क्या असर पड़ सकता है मदर के ऊपर। All that we researched and we spoke to few people outside Odisha also where the cases happened. तो वो सब लेके then we counsel the patient that this can happen, and patient also was so determined and her family also supported and she followed each and every instruction जो जो मैं medicines दिया and उसके बाद जो मैडम ने जो थेरेपी सिखाई, कितना मिनट्स में क्या क्या करना है एंड ब्रेस्ट को कैसे स्टिमुलेट करना है, बेबी को ब्रेस्ट के ऊपर कैसे लेना है एंड कौन सा कौन सा मेडिसिन कब कब लेना है, वो सब वो बहुत बहुत she did it really really well and that is a reason, like as a team, patient, ma'am, मैं सब मिलके, इवन फैमिली सबका, this is the result.
ଆପଣଙ୍କ ପାଖରେ କେତେ କନଫିଡେନ୍ସ ଥିଲା? ଗୋଟେ ଥେରାପି ନିହାତି ଆବଶ୍ୟକ ଏଇ କାର୍ଯ୍ୟ ପାଇଁ। ଯେତେବେଳେ ପେସେଣ୍ଟ ଜଣକ ଆସିଥିଲେ, ଆପଣ ସିଓର ଥିଲେ ଯେ ଏଇଟା ରିକଭର ହେଇପାରିବ ବୋଲି?
ଆଜ୍ଞା, ମୁଁ ଥିଲି। ରିକଭରିର ଫାର୍ଷ୍ଟ ଜିନିଷ ବହୁତ ସାରା ଡିପେଣ୍ଡ କରେ କେତେ ଅନେଷ୍ଟଲି ଆଉ କେତେ ଡେଡିକେଟେଡଲି ପେସେଣ୍ଟ ଯାହା ମୁଁ ଶିଖେଇବି ସେଟା କରିବା ଉପରେ ବହୁତ ଡିପେଣ୍ଡ କରେ। ବାକି ଆଜ୍ ଷ୍ଟଡିଜ୍ ସେଇଟା ମୁଁ 100% ଏଥିପାଇଁ ସିଓର ଥିଲି, କାରଣ ମୁଁ ମହାରାଷ୍ଟ୍ରରେ ଚାରିଟା ସକ୍ସେସଫୁଲ କେସ୍ ହେଇଛି ମଧ୍ୟ ଏଇ ଜିନିଷର। ଆଉ ଯିଏ ଜଣ ନିଜ ଉପରେ ଏଇ ଜିନିଷଟାକୁ ଟ୍ରାଏ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କନେକ୍ଟ ବି କରିଥିଲି, ତାଙ୍କ ପେପର ପବ୍ଲିଶ କରିଥିଲେ, ମୁଁ ସେଟା ପଢ଼ି ବି ଥିଲି। ଆଉ ସେଇ ଜିନିଷଟା ପରେ like I was very sure.
ଆଣ୍ଡ ତାପରେ ମୁଁ ମ୍ୟାମ୍କୁ ଯେତେବେଳେ ଆମେ ଡିସ୍କସନ୍ କଲୁ ମେଡିସିନ୍ସ ବିଷୟରେ, ତାର କିଛି ନେଗେଟିଭ୍ ଇମ୍ପାକ୍ଟ ବି ନଥିଲା। ଆଉ ମଦରର ଏଜ୍, ମଦରର ମାନେ will power ହିଁ ବହୁତ ବେଶୀ ଥିଲା। ତେଣୁ I was very sure କି ତାଙ୍କ ଦେହରେ ହବ। ତାଙ୍କୁ ଗୋଟେ ଜିନିଷ ମୁଁ କହିଥିଲି, ଧୈର୍ଯ୍ୟ ଧରିବେ, କାହା ଦେହରେ କାହା ସାଙ୍ଗରେ ମାନେ ମାସକରେ ହେଇପାରେ, ଦେଢ଼ ମାସରେ ହେଇପାରେ, 2 ମାସ, ଟିକେ ଲଙ୍ଗ ପ୍ରୋସେସ ରହିବ, ବଟ୍ ହବ ନିଶ୍ଚିତ।
ମ୍ୟାଡାମ, ଆପଣ ଅନେକ ଯୋଉମାନେ ମା ମାନେ ଅଛନ୍ତି, ଚିନ୍ତାରେ ଥିବେ, ପେସେଣ୍ଟ ଅଛନ୍ତି, ଏଇ ଘଟଣା ଏଇଟା ନୂଆ କଥା ନୁହେଁ। କ'ଣ କହିବେ ସେମାନଙ୍କୁ, ଗୋଟେ ମେସେଜ ଦେବେ କ'ଣ ଯେ ଏଇଟା ରିକଭରି ହେଇପାରିବ, ଏଇ କାର୍ଯ୍ୟ କଲେ ହବ, ଆପଣ କ'ଣ ମେସେଜ ଦେବେ?
ବହୁତ ଲୋକଙ୍କୁ ଏମିତି ଲାଗେ କି ଗୋଟେ ଥର ଫିଡିଂ ବନ୍ଦ ହେଲା ମାନେ, I mean, then it is the end. No, ଏମିତି ନାହିଁ। This case is an example and this case is a hope. बहुत लोग किसी किसी कारण के वजह से बीच में छोड़ दिया होगा और बहुत लंबा टाइम नहीं दे पाया होगा और नहीं दिया होगा। So this case we want to get forward to create awareness amongst mothers that this is the thing and this can happen, and we are giving that hope to them.
Madam, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ମା ଛୁଆ ଏବେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନା କେମିତି କ'ଣ ଅଛନ୍ତି?
बहुत बहुत बढ़िया, दोनों बहुत बहुत खुश है। ମା ବି ଭଲସେ ନଉଛି କ୍ଷୀର। ମା ତ ବେଶୀ ଲାଇକ୍ ହର ପରିବାର ପୁରା, ୟେସ୍, ପୁରା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ସ୍ତନ୍ୟପାନ ବିଶେଷଜ୍ଞ ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯିଏ ଅଛନ୍ତି ଡକ୍ଟର, ଗୋଟେ ଟିମ୍ ହେଇଥିଲା କିଭଳି ଭାବେ ଏଟାକୁ ରିକଭରି କରିହବ। କାରଣ ଯୋଉ ପେସେଣ୍ଟ ଜଣକ ଥିଲେ, ଅନେକ ଜାଗାରୁ ଫେରିକି ଆସିଥିଲେ, ଚିନ୍ତାରେ ଥିଲେ, କାରଣ 10 ମାସର ଛୁଆକୁ କେମିତି ସେ ସ୍ତନ୍ୟପାନ କରିବ, ଅର୍ଥାତ୍ ସ୍ତନ୍ୟ ଯେତେବେଳେ କ୍ଷରଣ ବନ୍ଦ ହେଇଯାଇଛି ଏବଂ ଏଇଠି ଆସିଲା ପରେ ସକ୍ସେସ୍ ନେଇଛନ୍ତି। କିନ୍ତୁ ଗୋଟିଏ କଥା କହୁଛନ୍ତି, ଯୋଉମାନେ ଏଭଳି କିଛି ଅଭାବ ମାନେ ଅସୁବିଧାରେ ପଡ଼ିଛନ୍ତି, ତୁରନ୍ତ ଡକ୍ଟର ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣ ସେ କାମରେ ସକ୍ସେସ୍ ନେଇପାରିବେ। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।